ଖୁଣ୍ଟିଆଗୁଡା ରାସ୍ତା ପାଲଟିଛି ମରଣ ଜନ୍ତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡା ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟିଆଗୁଡା ରାସ୍ତା ବେହାଲ, ଯାହା ନ କହିବା ଭଲ। ଶତାଧିକ ଗ୍ରାମବାସୀମାନେ ଆଜି ଅଭିଯୋଗ କରିଛନ୍ତି। ସେଥିମଧ୍ୟରୁ ଜଗବନ୍ଧୁ ହରିଜନ, ଲବେନା ହରିଜନ, ମୋହନ ବାଗ, ରାଜେନ୍ଦ୍ର ହରିଜନ, ଚିଣ୍ଟୁ ହରିଜନ, ଦୁର୍ଯ୍ୟୋଧନ ବିନ୍ଧାଣୀ, ଅଜୟ ହରିଜନ, ରମେଶ ବିଷୋୟୀ, ରାମଦାସ ହରିଜନ ଏବଂ ବବନ ହରିଜନ ଅଭିଯୋଗ କରି କହିଛନ୍ତି ଯେ ବିଗତ ଦିନରେ ଲୋକସଭା ଓ ବିଧାନସଭାରେ ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ। ରାସ୍ତା ନାହିଁ ତ ଭୋଟ ନାହିଁ। ତଥାପି ନୂତନ ସରକାର ଆସି 8 ମାସ ହେଲାଣି। ଦେଶ ସ୍ୱାଧୀନ ହୋଇ 76 ବର୍ଷ ଏବଂ ଏହି ଗ୍ରାମରେ 40ଟି ବିସ୍ଥାପିତ ପରିବାର ପୁରୁଣା ଗ୍ରାମବାସୀଙ୍କ ସହ ମିଶି 45 ବର୍ଷ ହେଲା ମିଳିମିଶି ଚଳି ଆସୁଛନ୍ତି। କିନ୍ତୁ ସରକାର ତାଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସମସ୍ତ ଗ୍ରାମବାସୀ। ଗ୍ରାମବାସୀ ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏବଂ ବହୁବାର ଗଣମାଧ୍ୟମରେ ପ୍ରକାଶିତ ହେଲେ ସୁଦ୍ଧା ଫଳ ଶୂନ। ଗ୍ରାମବାସୀ ମତ ରଖିଛନ୍ତି, ଯଦି ରାସ୍ତା ନ ହୁଏ ତେବେ ତିନୋଟି ପଞ୍ଚାୟତର ଲୋକ ମିଶି ଇନ୍ଦ୍ରାବତୀ ମୁଖ୍ୟ ରାସ୍ତାକୁ ଅବରୋଧ କରିବେ। ଏହି ଅଭିଯୋଗ ଭିତ୍ତି କରି ଆରଡି କନିଷ୍ଠ ଇଞ୍ଜିନିୟରକୁ ଫୋନ ମାଧ୍ୟମରେ ବୁଝିବାରୁ ସେ ମେ ମାସ ଆଡ଼କୁ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କାମ କେବେ ଆରମ୍ଭ ହେଉଛି।
ବନ୍ଦ କରିବୁ।
ଆମେ ରାସ୍ତା ବନ୍ଦ କରବୁ। ଆମେ ଟୋଟାଲ ଗାଁ ସାରା ଲୋକ ଯାଇକି ରାସ୍ତାରେ ଠିଆ ଉଠିବୁ। ଆମକୁ ଗାଡ଼ି ଘୋଡ଼ା ଚେପାଇ କରି ଯାଉଛୁ। ହଁ, ଆମର ରାସ୍ତା ଫାସ୍ତା ଯଦି ନ କରବ, ଆମେ ନାଇଁ କନି ଜାଗାରେ ଅଛୁ, ରାସ୍ତା ଆମେ ବନ୍ଦ କରିଦେବୁ ସବୁ। ବସ୍ ବନ୍ଦ କରବୁ, ଗାଡ଼ି ବନ୍ଦ କରବୁ, ମୋଟର ସାଇକେଲ ବନ୍ଦ କରବୁ, ମଣିଷକି ବି ବନ୍ଦ କରବୁ, ସବୁ ବନ୍ଦ କରବୁ। ଆରେ ଆମେ ୱାର୍ଡ ମେମ୍ବର ହେଇଛୁ, ମତେ ବେଶୀ ଗାଳି କରୁଛନ୍ତି ଗାଁ ବାଲା ସବୁ। ହଁ, ସବୁ ରାସ୍ତା ବାଟ ଦେବାର ଅଛି। ରାସ୍ତା ପାଇଁ ଆମେ ପଇସା ପାଇଁ ନାହିଁ, ଦାଉ ପାଇଁ ନାହିଁ, ଆମେ ସବୁ ପାଇଁ ନାହିଁ। ରାସ୍ତା ପାଇଁ ଏକା ବହୁତ ଅସୁବିଧା ହଉଛୁ। ଗୋଟେ ପିଲା ଯିବାଟା ଅସୁବିଧା, ଗୋଟେ ଜ୍ୱର ଦୁଃଖ ହେଲେ ଅସୁବିଧା, ଗୋଟେ ମେଡିକାଲ ଯିବାଟା ଅସୁବିଧା, ଆର୍ ଝାଲିଆଗୁଡ଼ା ମାର୍କେଟ ଯିବାକୁ ଅସୁବିଧା। ସେଥିରେ ତୁଣ ଶାଗ ପୁଣି ପରିବା ଯଦି ଘେନି କରି ଖାଇଲେ ଖାଇବା, ନହେଲେ କିଛି ନାହିଁ। ଆମ ରାସ୍ତା ପାଇଁ ଏକା ଆମକୁ ବହୁତ ଅସୁବିଧା, ଗାଁ ବାଲା ସବୁ ହେଲେ।
ମୋର ପରିଚୟ, ମୁଁ ହେଉଛି, ମୋର ନାଁ ଅଭିମନ୍ୟୁ ବିଷୋୟୀ। ଗ୍ରାମ ଖୁଣ୍ଟିଆଗୁଡ଼ା।
ହଁ ହଁ
ମୁଁ ଜଣେ ବିସ୍ଥାପିତ ପରିବାର।
ଆଜ୍ଞା ଆଜ୍ଞା ହେଲେ ଆପଣ ଅଭିଯୋଗ କ'ଣ ଅଛି ଆଜ୍ଞା?
ଆମର ଅଭିଯୋଗ ବୋଇଲେ ଦେଖନ୍ତୁ ଆଜ୍ଞା, ଯେଉଁ ପ୍ରକାର ଆମର ବର୍ଷା ଟାଇମ୍ ପଡ଼ିଗଲେ ପିଲା ଛୁଆଠୁ ଧରିକରି ମେଡ଼ିସିନ ପତ୍ର କିଣାକୁଣିକୁ ମଧ୍ୟ ସବୁ ଦିଗରେ ନେଇକରି ଆମର ବହୁତ ପ୍ରଭାବ ପଡ଼ୁଛି। ସେହେତୁ ଆମର ଦାବି ହେଉଛି ରାସ୍ତା ଟିକେ ହେଇଗଲେ ସମସ୍ତ ଆମ ଗ୍ରାମବାସୀ ଟିକେ ଶାନ୍ତିରେ ଥାଇବେ।
ଆପଣ ଆମର ଯୋଉ ଖୁଣ୍ଟିଆଗୁଡ଼ା ବାସୀ ସମସ୍ତେ ଏକତ୍ରିତ ହେଇଛନ୍ତି, ଆର ଏକତ୍ରିତ ହେବାର କାରଣ କ'ଣ?
କାରଣ ଆଜ୍ଞା, ବହୁତ ଦିନ ହେଲା ଆମେ ଏଇଟା ରାସ୍ତା ପାଇଁ ଲାଗିଥିଲୁ। ତେଣୁକରି ଆମେ ଗାଁ ବାଲା ଟୋଟାଲ ଦୁଇଟା ଗାଁ ଆମର ମିଶି ଟୋଟାଲ ବର୍ତ୍ତମାନ ଆମେ ମିଶିକିରି ବର୍ତ୍ତମାନ ରାସ୍ତା ବିରୋଧରେ ଆପଣଙ୍କୁ ଜଣାଇବା ପାଇଁ ଆପଣଙ୍କୁ ଡକା ହେଇଛି ଆଜ୍ଞା। ସମସ୍ତେ ଆମେ ଗାଁ ବାଲା ଏକତ୍ରିତ ହେଇକିରି ଏ ରାସ୍ତା ପାଇଁ ଆମେ ଲଢ଼େଇ ପାଇଁ ଜାରି ରଖିଛୁ।
ଯଦି ଏପରି ଡେରି ହୁଏ, ତାହେଲେ ଆପଣ କ'ଣ ଷ୍ଟେପ୍ ନେବେ?
ବହୁତ ଭଲ ଜିନିଷ ପଚାରିଲ ଆଜ୍ଞା। ବର୍ତ୍ତମାନ ଯଦି ବହୁ ଦାବି ଦରଖାସ୍ତ କଲା ପରେ ମଧ୍ୟ ଏଇ ରାସ୍ତା ଯଦି ଆମର ଗୁହାରି ଯଦି ସରକାର କି ପ୍ରଶାସନିକ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ମେନ୍ ମୁଖ୍ୟ ରାସ୍ତା, ଇନ୍ଦ୍ରାବତୀ ରାସ୍ତା, ମୁଖ୍ୟ ରାସ୍ତା ଆମେ ଟୋଟାଲ ଆମର ତିନିଟା ପଞ୍ଚାୟତର ବର୍ତ୍ତମାନ 10ଟା ଗାଁର ଲୋକ ଆମେ ଯାଇ ରାସ୍ତା ଅବରୋଧ କରିବୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।